ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା 5ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଦାନନ୍ଦ ରଥଙ୍କ ଅଧ୍ୟକ୍ଷତାରେ ତଥା ଶିକ୍ଷକ ଚନ୍ଦ୍ରମଣି ବାଗଙ୍କ ସଂଯୋଜନାରେ ଜୁନିୟର ରେଡକ୍ରସ ତରଫରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଆଜିକା ଦିନରେ ପରିବେଶ ପ୍ରତି ବହୁ ଅଳ୍ପ ସଂଖ୍ୟକ ଲୋକେ ସଚେତନ ଥିବାବେଳେ ଦୂଷିତ ଜଳ, ବାୟୁ ଜୀବଜଗତ ଉପରେ ପ୍ରଭାବ ପକାଉଥିବା ବେଳେ ଜନଜୀବନ ପ୍ରଭାବିତ ହୋଇ ସିଧାସଳଖ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ଖାଦ୍ୟ ଖାଇବା ପୂର୍ବରୁ ହାତ ଧୋଇବା, ସଫା ବସ୍ତ୍ର ପରିଧାନ କରିବା ଏଭଳି ଅନେକ ବିଷୟବସ୍ତୁ ଆଲୋଚନା କରି ନିଜ ସହିତ ନିଜ ପରିବାରର ସ୍ୱାସ୍ଥ୍ୟ କେମିତି ଉତ୍ତମ ରହିବ ସେ ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀ ମତବ୍ୟକ୍ତ କରିଥିଲେ।
ତୁମେ ଜାଣିଥିବ ଯେ sound mind in a sound body in a sound environment. ସୁସ୍ଥ ପରିବେଶରେ ଯାଇକରି ଆମେ ସୁସ୍ଥ ଶରୀର ପାଇବା ଏବଂ ସୁସ୍ଥ ଶରୀର ହେଲେ ସୁସ୍ଥ ମନ ରହିବ, ଭଲ ଭାବରେ ପାଠ ପଢ଼ିପାରିବେ।
ଉକ୍ତ ସଭାରେ ଶିକ୍ଷକ ସୁରେନ୍ଦ୍ର ପାଢ଼ୀ, ସାମ୍ପା ବିଶ୍ୱାଳ, ସରୋଜ ଶତପଥୀଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, JRSC ଟ୍ରୁପ୍ ଯୋଗଦାନ କରିଥିଲେ।
ହେଲା, ଶରୀର ମାଧ୍ୟମରେ ଆମେ ସବୁ କିଛି କରିପାରିବା। ଶରୀର ଠିକ୍ ଥିଲେ ଆମେ ସବୁ କିଛି କରିପାରିବା। ହେଲା, ଆଉ ଭଲ ପାଠ ପଢ଼ିପାରିବ। ଶରୀର ଠିକ୍ ନଥିଲେ
ଶେଷରେ ଛାତ୍ରୀ ଦୀପିକା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ କୌଣସି କାର୍ଯ୍ୟରେ ସଫଳ ହେବା ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।